ଗୋରୁ ଚାଲାଣ ବେଳେ 55 ମୃତ। ଏକ କଣ୍ଟେନରରେ 132ଟି ଗୋରୁକୁ ଆନ୍ଧ୍ରରୁ ପଶ୍ଚିମବଙ୍ଗ ଚାଲାଣ କରାଯାଉଥିଲା। ଖବର ପାଇ ଗତକାଲି ରାତିରେ ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ପୋଲିସ କଣ୍ଟେନରଟିକୁ ଖୋର୍ଦ୍ଧା ଜାତୀୟ ରାଜପଥରେ ଅଟକାଇଥିଲା। ଏହାପରେ ଉଦ୍ଧାର ଗୋରୁଙ୍କୁ କଟକ ହାଡ଼ିଆପଦା ଗୋଶାଳାକୁ ପଠାଯାଇଥିଲା। ଆହତ ହୋଇଥିବା ଗୋରୁଙ୍କର ଏବେ ଚିକିତ୍ସା ଚାଲିଛି। ଘଟଣା ପରେ ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ senior reporter, Cuttack senior reporter Bibhuti Sahu ଯୋଡ଼ି ହୋଇଛନ୍ତି। ବିଭୂତି, ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ବର୍ତ୍ତମାନ ଗୋରୁ ଚାଲାଣ କରାଯାଉଥିଲା ଏବଂ 55 ଗୋରୁଙ୍କର ମୃତ୍ୟୁ ହୋଇଛି, କିଭଳି ଏଭଳି ଘଟଣା ଘଟିଲା ଏବଂ କ'ଣ ଏ ନେଇ ଅଧିକ ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଆନ୍ଧ୍ରପ୍ରଦେଶରୁ ପଶ୍ଚିମବଙ୍ଗ ଚାଲାଣ ହେଉଥିବା ବେଳେ ଖୋର୍ଦ୍ଧା ଟାଉନ ଥାନାରେ ଗତକାଲି ବିଳମ୍ବିତ ରାତିରେ ଏ ଗୋରୁ ବୋଝେଇ କଣ୍ଟେନରକୁ ଅଟକା ଯାଇଥିଲା। ବିଶେଷ ଭାବେ ଆପଣ ଜାଣିଛନ୍ତି, ଯୋଉଭଳି ଭାବରେ ଗୋରୁ ନେବା କଥା, ଏଥିରେ 132ଟି ଗୋରୁ ରହିଥିଲେ। ଏତେ ସଂଖ୍ୟକ ଗୋରୁ, ଯାହାକି ବଡ ଗାଈ ଏବଂ ବାଛୁରୀ ମିଶିକି ରହିଥିଲେ। ତେବେ ପ୍ରାୟ 55ଟି ବାଛୁରୀ ମୃତ୍ୟୁବରଣ କରିଛନ୍ତି ଏବଂ ଡାକ୍ତରୀ ଟିମ୍, ପଶୁ ଡାକ୍ତରମାନେ ଚିକିତ୍ସା କରୁଛନ୍ତି, ଯୋଉମାନଙ୍କ ଅବସ୍ଥା ଗୁରୁତର ରହିଛି। ପ୍ରାୟ 20ରୁ ଉର୍ଦ୍ଧ୍ୱ ଛୋଟ ବାଛୁରୀ ଏବଂ ଗାଈ, ସେମାନଙ୍କର ଅବସ୍ଥା ଗୁରୁତର ରହିଛି। ଯେହେତୁ ଏକକାଳୀନ ଏତେ ସଂଖ୍ୟକ ଗାଈ ଗୋଟିଏ ଗାଡିରେ ହିଁ ବୋଝେଇ ଯାଉଥିଲେ, ସେଇଥିପାଇଁ ସେମାନଙ୍କ ଅବସ୍ଥା ବେଶୀ ସଙ୍ଗୀନ ହୋଇପଡୁଛି। ଆନ୍ଧ୍ରପ୍ରଦେଶରୁ ପଶ୍ଚିମବଙ୍ଗ ଯାଉଥିବା ଯାହା ଜଣାପଡିଛି, କିନ୍ତୁ ଓଡିଶା ନମ୍ବର ବିହୀନ ଏଇ ଗାଡିଟି ରହିଛି। ଓଡିଶା ନମ୍ବର ଥାଇକି କିଭଳି ଆନ୍ଧ୍ରରୁ ଗାଡିଟି ବାହାରିଛି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ତେବେ ଆପଣ ଜାଣିଛନ୍ତି, ବିଶେଷ ଭାବେ ବିଗତ ଦିନରେ ମଧ୍ୟ ପିପୁଲ ଫର ଆନିମଲ ବା ବିଭିନ୍ନ ସଂଗଠନ ପକ୍ଷରୁ ଏଭଳି ଗୋରୁ ଚାଲାଣକୁ ବିରୋଧ କରାଯାଇଛି ଏବଂ ସେଭଳି ଭାବରେ ଗତକାଲି କିଛି ସ୍ୱେଚ୍ଛାସେବୀ ଅଟକାଇଥିଲେ। ଅଟକାଇବା ପରେ ଖୋର୍ଦ୍ଧା ଟାଉନ ଥାନା ପୋଲିସକି ଜଣାଇଥିଲେ ଏବଂ ସମସ୍ତ ଗାଡିକୁ ଆଣିକି ବର୍ତ୍ତମାନ କଟକ ହାଡ଼ିଆପଠାରେ ଥିବା ଗୋଶାଳାରେ ଯେତେବେଳେ ଆନିମଲ ୱେଲଫେୟାର ବୋର୍ଡର ସଦସ୍ୟ ଏବଂ ପୋଲିସ ଉପସ୍ଥିତିରେ ଯାଞ୍ଚ କରାଗଲା, ସେତେବେଳେ ଦେଖାଗଲା ଯେ ପ୍ରାୟ 55ଟି ବାଛୁରୀ ମୃତ୍ୟୁବରଣ କରିଛନ୍ତି ଏବଂ ଅନ୍ୟମାନଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ତାଙ୍କ ଚିକିତ୍ସା ଚାଲିଛି। ତେବେ ଖୋର୍ଦ୍ଧା ପୋଲିସ ଏନେଇ ଏକ ମାମଲା ରୁଜୁ କରିଛି ଏବଂ କେଉଁ ପରିସ୍ଥିତିରେ ଏଭଳି ଗୋରୁ ଚାଲାଣ ହଉଥିଲା, ସେ ନେଇ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ତେବେ ବିଶେଷ ଭାବେ ଆନିମଲ କ୍ରୁଏଲିଟି ବା କିଭଳି ଭାବରେ ପଶୁପକ୍ଷୀ ମାନଙ୍କ ଉପରେ ଯୋଉଭଳି ଭାବରେ ଆକ୍ରୋଶର ଶିକାର ନ ହେବା କଥା ବା ଯୋଉଭଳି ଭାବରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଚାଲାଣ କରୁଥିବା ବେଳେ ବା ନେବା ବେଳେ କିଭଳି ଆଇନକୁ ମାନିକି ସେମାନେ ଚାଲାଣ କରିବେ, ସେ ନେଇ ଗୋଟେ ମାମଲା ମଧ୍ୟ ରୁଜୁ କରାଯାଉଛି। ତେବେ ଏହାର ପ୍ରକୃତ କାରଣ କଣ, କାହିଁକି ଗୋରୁ ଚାଲାଣ କରାଯାଉଥିଲା, ତାହା ଯଦିଓ ବି ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯୋଉମାନେ ଏଥିରେ ସମ୍ପୃକ୍ତ ଥିଲେ ସେମାନେ ଫେରାର ହୋଇଯାଇଛନ୍ତି।
ବର୍ତ୍ତମାନ ତଦନ୍ତ କରାଯାଉଛି, କିଛି ଜଣା ପଡ଼ିଲାଣି କି? କାହିଁକିନା ଡ୍ରାଇଭର, ହେଲ୍ପର ଫେରାର ଅଛନ୍ତି, ସେମାନଙ୍କ ବିଷୟରେ କିଛି ଜଣା ପଡ଼ିଲାଣି କି? ଏବଂ ଯୋଉ ଗୋରୁଙ୍କର ଚିକିତ୍ସା ଚାଲିଛି, ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ଦେଖନ୍ତୁ, ଯୋଉମାନେ ଏଥିରେ ସମ୍ପୃକ୍ତ ଥିଲେ ସେମାନେ ତ ଫେରାର ହେଇଛନ୍ତି, ଡ୍ରାଇଭର, ହେଲ୍ପର ସମେତ। ତେବେ ୟା ପଛରେ ନିଶ୍ଚିତ ରୂପେ ଗୋଟେ ର୍ୟାକେଟ କାମ କରୁଛି ଏବଂ ଯାହା ଆପଣ ଜାଣିଛନ୍ତି, ଆନିମଲ ୱେଲଫେୟାର ବୋର୍ଡର ଯୋଉ ସଦସ୍ୟ ରହିଛନ୍ତି, ସେ ବିଗତ ଦିନରେ ମଧ୍ୟ ଏଇ ଜାତୀୟ ରାଜପଥରୁ ଯୋଉ ସବୁ ଗାଡି ଯାଉଥିଲା ବା ଯୋଉ କଣ୍ଟେନର ଗୁଡିକ ଯାଉଥିଲା, ସେଗୁଡିକୁ ଅଟକଉଥିଲେ। ଅଟକେଇକି ସେମାନେ ଯାଞ୍ଚ କରୁଥିଲେ ବା ଗାଈ ଗୁଡ଼ିକୁ ବା ଗୋରୁ ଗୁଡ଼ିକୁ ଏଭଳି ଚାଲାଣ କୁ ସେମାନେ ବିରୋଧ କରୁଥିଲେ। ଆଜି ମଧ୍ୟ ବଜରଙ୍ଗ ଦଳର କର୍ମୀ କିଛି ସାମିଲ ହେଇଥିଲେ ଏଥିରେ ଏବଂ ସେମାନେ ମଧ୍ୟ ଆକୁ ପ୍ରୋଟେଷ୍ଟ କରିଛନ୍ତି ଯେ ଏଭଳି ଭାବରେ ଯେମିତିକି ଗୋରୁ ଗୁଡ଼ିକୁ ଚାଲାଣ କରାଯିବା କଥା ବା ଗୋଟିଏ ଗାଡିରେ କେତେ ସଂଖ୍ୟକ ଗୋରୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରିବେ, ତାର ନିୟମ ରହିଛି। ସେ ନିୟମକୁ ଉଲ୍ଲଂଘନ କରିକି ଯେଭଳି 132ଟି ଗାଡି ଗୋଟିଏ ଗାଈ ଗୋଟିଏ ଗାଡିରେ ଯାଉଥିଲେ, ସେଇଟା ହିଁ ସବୁଠାରୁ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ବିଶେଷ ଭାବେ ଯେହେତୁ ପଶ୍ଚିମବଙ୍ଗ ଯାଉଥିଲା, ଆଗରୁ ମଧ୍ୟ ଖୋର୍ଦ୍ଧା, ନୟାଗଡ଼ ଏଭଳି ଜିଲ୍ଲାରୁ ଅନେକ ଗାଈ ବା କଟକର ମଧ୍ୟ ବିଭିନ୍ନ ଅଞ୍ଚଳରୁ ଗାଈ ବା ପଶ୍ଚିମବଙ୍ଗକୁ ଚାଲାଣ କରାଯାଉଥିଲା। କିନ୍ତୁ ଏଇ ଯୋଉ ଗାଈ ବୋଝେଇ ଗାଡିଟି ଆସିଛି, ଇଏ ଆନ୍ଧ୍ରରୁ ହିଁ ଆସୁଥିଲା ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡିଛି। କିନ୍ତୁ ପ୍ରକୃତରେ କିଏ ୟା ପଛରେ ରହିଛି, କୋଉ ର୍ୟାକେଟ ରହିଛି, ସେ ନେଇ ପୋଲିସ ତଦନ୍ତ ହଉଛି ଏବଂ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ ଯେ ପ୍ରକୃତର ଉଦ୍ଦେଶ୍ୟ କଣ ରହିଥିଲା ବା ଏତେ ସଂଖ୍ୟକ ଗୋରୁଙ୍କୁ ଗୋଟିଏ କଣ୍ଟେନରରେ ନେବାର କାରଣ କଣ ରହିଥିଲା।
ନିହାତି ଧନ୍ୟବାଦ ବିଭୂତି ସୂଚନା ପାଇଁ। ସିନିୟର ରିପୋର୍ଟର ବିଭୂତି ସାହୁ ଥିଲେ, ସୂଚନା ଦଉଥିଲେ।